ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଲିନା ଆଣ୍ଡ ହାପିନେସ୍କୁ। ତ ସାଙ୍ଗମାନେ, ଆଜି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ଜଷ୍ଟ ଏମିତି ଦେଖେଇଛି। ଆପଣମାନେ ଜାଣିଥିବେ ସମସ୍ତେ, ଏବେ ଶୀତ ଦିନ ପଡ଼ିଛି। ରାତିରେ ମାନେ ସମସ୍ତଙ୍କୁ ଲାଗୁଥିବ କି ଜଲ୍ଦି ଜଲ୍ଦି ଯାଇକି ବେଡ଼୍ ଭିତରେ ପଶି ଯାଇକି ଶୋଇପଡ଼ିବ। କିନ୍ତୁ ଗୋଟେ କଥା ହେଲା, ଯେତେବେଳେ ରାତିରେ ଆପଣ ଶୋଉଛନ୍ତି ନା, ପୁଣି ତା ପରଦିନ ସକାଳୁକୁ ଯେଉଁ କାମଟି ଛାଡ଼ିଥିବେ, ସେଇ କାମଟି ଆପଣଙ୍କୁ ହିଁ କରିବାକୁ ପଡ଼ିବ। ତ ରାତିର କାମ ନ ପକେଇକି ସବୁ ସାରିକି, କିଚେନ୍ର କାମ ଯେଉଁଠି ଯାହା ଅଛି ସବୁ କାମ ସାରିକି ଆପଣ ଶୋଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ରାତି ବେଶୀ ଲେଟ୍ ନାଇଟ୍ ତକ୍ କାମ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଆପଣ ଯେତେ ଜଲ୍ଦି କାମ ସାରିଦେବେ, ଆପଣଙ୍କ ପାଇଁ ହିଁ ସୁବିଧା। ଜଲ୍ଦି କାମ ସାରିଦିଅନ୍ତୁ, କାମ ସାରିକି ଆପଣ ରେଷ୍ଟ କରିପାରିବେ। ଖାଇବା ପିଇବା ତ ଆମର ଏବେ 5:30 ଭିତରେ ସନ୍ଧ୍ୟା ହେଇଯାଉଛି। ତ ଆପଣ 8 ଯାଏ, 8ଟା ଯାଇକି ରଖନ୍ତୁ ଖାଇବା ଟାଇମ୍ଟା। 8 ପରେ ଆପଣ ଖାଇସାରିଲା ପରେ ଆପଣଙ୍କର ଯାହା ଯାହା କାମ ସବୁ ଅଛି, ବିଶେଷ କରି ମୁଁ କହିବାକୁ ଚାହୁଁଛି, ସମସ୍ତେ ଯେଉଁ ସିଙ୍କରେ ଆମେ ବାସନ ପକାଇ ଦେଉଛନ୍ତି ରାତିରେ ନା, ସେଇଟା ଆକ୍ଚୁଆଲି ଗୋଟେ ନେଗେଟିଭିଟି ପ୍ରଡ୍ୟୁସ୍ କରେ। ନେଗେଟିଭିଟି ରହିଲେ ନା ଆମେ କୌଣସି କାମ କରିବାରେ ମନ ଲାଗିବନି, ଘରେ ଗୋଟେ ନେଗେଟିଭ୍ ଭାଇବ୍ସ ପଶିବ। ତେଣୁ ଆପଣ ଯେଉଁ ସିଙ୍କରେ ଯେଉଁ ବାସନ ପକାଉଛନ୍ତି, ରାତିରେ ପକାଉଥିବେ ଯଦି, କେବେ ବି ପକାଇବେନି। ସେ ବାସନଟିକୁ ମାଜି ଦେଇକି ରାତିରେ ଶୋଇବେ। ଆଉ ଯଦି ଆମର ଯେଉଁ ଗ୍ୟାସ୍ ବେସ୍ ଅଛି, ତାକୁ ପରିଷ୍କାର ପରିଚ୍ଛନ୍ନ କରିକି ଶୋଇଲେ ନା, ଆମକୁ ସକାଳୁ ଯେତେବେଳେ ଉଠିବା ତ ଆମକୁ ଭଲ ଲାଗିବ। ମୁଁ ଏଠି ରାତିର ବାସନ ମାଜୁଛି, ଯାହା ଯାହା ସବୁ ଗ୍ୟାସ୍ର ବେସ୍ ସବୁ ତାକୁ ବି ପୋଛାପୋଛି କରିଦେଉଛି। ଆଉ ଯାହା ଯାହା ଯେଉଁଠି ରହିବା କଥା, ସକାଳୁକୁ ଯେମିତି ମୋତେ ବେଶୀ ହେଡ଼ାକ୍ ନ ହେଉ କି ଏତେ କାମ ରାତିର ପଡ଼ିଗଲା। ତା ପର ଦିନକୁ ଗୋଟେ ନୂଆ ସକାଳ ଆରମ୍ଭ ହେବ, ନୂଆ କାମ କରିବେ। ସେଇ ପୁରୁଣା କାମକୁ ଆପଣ ଯଦି ପେଣ୍ଡିଂ ରଖିଥିବେ ନା, ସେ ପେଣ୍ଡିଂ କାମ ଆପଣଙ୍କୁ ସେଇଟା ବହୁତ ୱାର୍କଲୋଡ଼୍ ହେଲା ପରିକା ଲାଗିବ। ତେଣୁ କାମଟି ଆପଣଙ୍କୁ ଜଲ୍ଦି ଯଦି ସାରିବେ ନା, ସେ କାମ ଆପଣଙ୍କୁ ଏତେ କଷ୍ଟଦାୟକ ହେବନି। ତ ଏଇ ଛୋଟ ଭିଡ଼ିଓଟି ଆପଣ ଦେଖିବେ, ମୁଁ କେମିତି ସବୁ ବାସନ ମାଜି ମୁଜିକି ଯାଉଛି ବେଡ଼୍କୁ ଶୋଇବା ପାଇଁ କିନା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ଦେନ୍ ମୋ ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଆସୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ ମଧ୍ୟ ଦିଅନ୍ତୁ। ସୋ ଆଜି ପାଇଁ ଏତିକି ରଖୁଛି। Bye, good night.